ଚାଷ ଜମିକୁ ପାଣି ନାହିଁ। ବୃହତ୍ ଜଳସେଚନ ଯୋଜନା କାହାପାଇଁ? 378 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ପାଣି ଯାଉନି। ଫଳରେ ଚାଷ ଜମି ପଡ଼ିଆ ହୋଇ ରହିଛି। ଯାହାଫଳରେ ଚାଷୀମାନେ ତାତିବା ସହିତ ବୃହତ୍ ଜଳସେଚନ ନାମରେ ତହସିଲଦାରଙ୍କ ଦ୍ୱାରା ଏକ ଦାବିପତ୍ର ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମରେ। ସୂଚନାରୁ ଏହା ପ୍ରକାଶ ଯେ, ନରସିଂହପୁର ବ୍ଲକର ପ୍ରାୟ 42,000 ଏକର ଚାଷ ଜମିକୁ ବର୍ଷାଦିନେ ଖରିଫ ଋତୁରେ ଜଳସେଚନ ସୁବିଧା ଯୋଗାଇବା ନିମନ୍ତେ 378 କୋଟି ଟଙ୍କା ବ୍ୟୟରେ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ମାତ୍ର ଏହାର ନିର୍ମାଣ କାର୍ଯ୍ୟ କରୁଥିବା L&T ଠିକା ସଂସ୍ଥାର ମନୋପଲି, ଦାୟିତ୍ୱହୀନତା ଓ ନିମ୍ନମାନର କାମ କାରଣରୁ କେଉଁଠି ପାଇପ୍ ଫାଟି ଭାସୁଛି ତ ଆଉ କେଉଁଠି ବିଲରୁ ଆଦୌ ପାଣି ଯାଉନି। ଯାହାଫଳରେ ଶହ ଶହ ଏକର ଚାଷ ପାଣି ଅଭାବରୁ ଚାଷ ହୋଇନପାରି ପଡ଼ିଆ ହୋଇ ରହିଛି। ବିଲରେ ଗାଈଗୋରୁ ଚରିଲେଣି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ସେମାନେ ଗ୍ରହଣ କରୁନଥିବାରୁ ଗ୍ରାମରେ ଥିବା ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମଚାଷୀ ଅର୍ଥାତ୍ ଗ୍ରାମବାସୀ ଚାଷ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳରେ 400ରୁ ଅଧିକ ଏକର ଚାଷ ଜମିରେ ଧାନ ଚାଷ କରାଯାଉଛି। ଏହିଠାରୁ ବୃହତ୍ ଜଳସେଚନ ପ୍ରକଳ୍ପର ପାଞ୍ଚଟି ପମ୍ପ ହାଉସ୍ ରହିଛି। 10,000 ଏକର ଚାଷ ଜମିକୁ ଜଳସେଚନ ପାଇଁ କରାଯାଇଥିବା ଏହି ପ୍ରକଳ୍ପରୁ ଏହି ଅଞ୍ଚଳକୁ ନ ଦେଇ ଅନ୍ୟ ଅଞ୍ଚଳକୁ ପାଣି ନେଇ ଯାଉଥିଲେ ମଧ୍ୟ ଏହି ଜମିକୁ ଟୋପେ ପାଣି ଆସୁନି। ଫଳରେ ଆମର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଆ ହେବା ସହିତ ଧାନ ଗଛ ଫାଟି ଆଁ ମଧ୍ୟ କଲାଣି। ଅନ୍ୟପକ୍ଷରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରୁନାହାନ୍ତି କିମ୍ବା କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଯାହାଫଳରେ ଚାଷୀମାନେ ତାତିବା ସହିତ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଥିବା L&T କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ବ୍ୟସ୍ତତା ଆଳ ଦେଖାଇ ସେମାନେ ଘଟଣାକୁ ଏଡ଼ାଇ ଦେଇଛନ୍ତି।